ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ତ ଆଜି ଆମେ ଫ୍ରେଣ୍ଡସ୍ ଚକୁଳି ପିଠା ବନେଇବାକୁ ଯାଉଛି, ଯାହାକି ବହୁତ ଝଟପଟ ବନିଯିବ। ଆଉ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ବିରି ଚାଉଳ ପିଠା ବନାଇବା ପାଇଁ ଗୋଟେ ଗ୍ଲାସ୍ ଚାଉଳ ମୁଁ ଏଇଠି ନେଇଛି। ତା ସହିତ ମୁଁ ହାଫ୍ ଗ୍ଲାସ୍ ବିରି ନେଇଛି, ଚାଉଳର ଅଧା ବିରି ନେବେ। ଗୋଟେ ଚାମଚ ମେଥି ନେଇଛି। ମେଥି ନେବୁ ଯୋଗୁଁ ଆମର ପିଠା ବହୁତ ସଫ୍ଟ ହେବ। ଆଉ ପାଣି ନେଇଛି, ଲୁଣ ସ୍ୱାଦ ଅନୁସାରେ। ତ ୟାକୁ ଆମେ ଭଲ ଭାବେ ଧୋଇ 4-5 ଘଣ୍ଟା ପାଇଁ ଭିଜାଇ ରଖିଦେବା। ଦେଖନ୍ତୁ, ଆମର ବିରି ଆଉ ଚାଉଳ ଭଲ ଭାବେ ଭିଜି ଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ହାଫ୍ ହାଫ୍ ଚାଉଳ ଆଉ ବିରିକୁ ନେଇ ମୁଁ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇ ତାର ଗୋଟେ ସ୍ମୁଥ୍ ବେଟର୍ ବନେଇ ନେଇଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ତ ଏଇଟାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ଦେବା। ଏବେ ଏହାକୁ ଢାଙ୍କି ଦେଇ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। ଏବେ ଗରମ ଦିନ ଚାଲିଛି, ତ 3-4 ଘଣ୍ଟାରେ ଏହା ଭଲ ଭାବେ ଫର୍ମେଣ୍ଟ ହେଇଯିବ। ଶୀତ ଦିନ କିମ୍ବା ବର୍ଷା ଦିନରେ ଏଇଟା 10-12 ଘଣ୍ଟା କିମ୍ବା ଓଭର ନାଇଟ୍ ବି ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆମର ବେଟର୍ ପୁରା ରେଡ଼ି ହେଇଯାଇଛି। ମୁଁ ଏହାକୁ ଗୋଟେ ଛୋଟ ଜାଗାକୁ ବାହାର କରିନେବି। ଯେତିକି ଆମେ ପିଠା କରିବା, ସବୁକୁ ଯଦି ଆମେ ଘଣ୍ଟା ଘଣ୍ଟି କରିବା, ତାହେଲେ ଆମର ସବୁତକ ବେଟର୍ ଖରାପ ହେଇଯିବ। ବଳକା ବେଟର୍କୁ ଆମେ ଫ୍ରିଜ୍ରେ ରଖିଦେବା। ତ ମୋତେ ଏଠି ବେଟର୍ ଟିକେ ମୋଟା ଲାଗିଲା, ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ପତଳା କରିନେଇଛି। ତ ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଏଇଠି ମୋର ତାୱା ଗରମ ହେଇଯାଇଛି। ମୁଁ ଟିକେ ତେଲ ଦେଇଦେଇଛି, ବେଶୀ ତେଲ ଦେବେନି। ତାପରେ 2 ଚାମଚ ବେଟର୍ ଦେଇ ଆମେ ତାକୁ ସାର୍କୁଲାର ମୋସନରେ ଏମିତି ଗୋଲ କରିନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ମୁଁ ତା ଉପରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତ ତାକୁ ଏମିତି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ପକାଇବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ତାକୁ ଓଲଟି ଦେଇଛି। ଏପଟ ସାଇଡ଼୍ରେ ମଧ୍ୟ ମୁଁ ଟିକେ ତେଲ ଲଗାଇ ଦେଉଛି। ତ ଆମର ଏଇ ଚକୁଳି ପିଠାଟା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ତେଲ ଲଗାଇ ଦେଇଛି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତ ଏବେ ଆମେ ଗ୍ୟାସ୍କୁ ଲୋ କରିଦେବା। ତାୱା ଆମର ପୁରା ଗରମ ଅଛି। ଏବେ ପିଠଉ ଦେଲେ ପିଠଉ ଭଲ ଗୋଲ ହେବନି। ଏଇଠି ଆମେ ଟିକେ ପାଣି ଛିଞ୍ଚିଦେବା, ତାପରେ ଟିସୁ ପେପରରେ ତାକୁ ପୋଛିଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଚକୁଳି ମଧ୍ୟ କରି ନେଇଛି। ଗୋଟେ ସାଇଡ଼୍ ହେଇଗଲା, ମୁଁ ପୁଣି ଥରେ ଓଲଟି ଦେଇଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ହାଇ କରିବେନି। ଦେଖନ୍ତୁ, ଆମର ସବୁତକ ଚକୁଳି ଏମିତି ବନିକରି ରେଡ଼ି ହେଇଯାଇଛି। ମୁଁ ୟାକୁ ଛୋଲେ ସହିତ ସର୍ଭ କରିଛି। ଆପଣ ଏହାକୁ ଛୋଲେ, ମଟର ତରକାରୀ କିମ୍ବା ଚିକେନ୍ କରି ସହିତ ମଧ୍ୟ ନେଇପାରିବେ। ଆପଣ ଏହି ଚକୁଳି ପିଠାକୁ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଯଦି ମୋର ଏହି ପିଠାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାଇବ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।